ମୋ ଗର୍ଲଫ୍ରେଣ୍ଡର ସିଲ୍ ବିଆରେ ମୁଁ ଗେହି ଚାଲିଥାଏ, ଗେହି ଚାଲିଥାଏ। ସେ ଖାଲି କହୁଥାଏ, ବହୁତ କାଟୁଛି ଧନ, ମୋ ବିଆ ଫାଟିଯିବ, ପ୍ଲିଜ୍ ଧୀରେ କର। ମୁଁ କିନ୍ତୁ କ'ଣ ଶୁଣେ? ମୁଁ ଆହୁରି ତା ଗୋଡ଼କୁ ଫାଡ଼ି ଦେଇ ପୁରା ମାଡ଼ି ଚାଲିଲି। ମୋ ବାଣ୍ଡକୁ ଖପା ଖପ ଖପା ଖପ ମାରି ଚାଲିଲି ସଟ୍। ଏଇଭଳି ନୂଆ ଷ୍ଟୋରି ଶୁଣିବା ପାଇଁ ଫାର୍ଷ୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଦିନ ମୋ ଗର୍ଲଫ୍ରେଣ୍ଡ କିଛି ଗୋଟେ ବାହାନା କରି ତା ଘର ପଛଆଡ଼କୁ ମୋତେ ଦେଖା କରିବା ପାଇଁ ଚାଲି ଆସିଲା। ମୁଁ ବି ଜଲ୍ଦି ଜଲ୍ଦି ଯାଇ ତା ଘର ପଛଆଡ଼େ ଆଗରୁ ରେଡ଼ି ହେଇକି ଥିଲି। ସେ ମୋତେ ଦେଖିବାକୁ ପାଖରୁ ପାଖରୁ ଦେଖି ମୋତେ ସେ କୋଳେଇ ପକେଇଲା, କୋଳେଇ ପକେଇଲା, ଏମିତି କୋଳେଇକି ମୋତେ କିସ୍ କରିବାକୁ ଲାଗିଲା। ମୁଁ ବି ତାକୁ କିସ୍ କରିବାକୁ ଲାଗିଲି। ତାପରେ ମୁଁ ତା ସ୍କର୍ଟ, ସେ ତାକୁ କହିଥିଲି ସ୍କର୍ଟ ପିନ୍ଧିକି ଆସିବ, ତା ସ୍କର୍ଟଟିକୁ ହାଲକା ଟେକିଦେଲି ଆଉ ଦେଖିଲି ତା ଚଡ଼ିରେ ଲାଳେଇ ଯାଇଛି ତା ବିଆଟା। ତାପରେ ତା ବିଆରେ ମୁଁ ଆଙ୍ଗୁଠି ମାରିବାକୁ ବସିଲି। ଆଙ୍ଗୁଠି ମାରୁ ମାରୁ ତା ଦୁଧଟାକୁ ପାଟିରେ ଚାବିବାକୁ ଲାଗିଲି। ତମ ଦୁଧ କି କଅଁଳିଆ ଦୁଧ ତମ, ଆହ, ମୋତେ କି ଆନନ୍ଦ ଦେଉଛି। ତାପରେ ସେ ମୋ ବାଣ୍ଡଟିକୁ ବି ଚୁହିଁବାକୁ ଲାଗିଲା। ସେ ମୋ ବାଣ୍ଡକୁ ଚୁହିଁ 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 ଯେତେ ଫୁସି ଲାଗିଥିଲା ସବୁ ସଫା କରିଦେଲା। ତାପରେ ମୁଁ ତା ଚଡ଼ିଟିକୁ ଖୋଲିଦେଲି, ତଳେ ଗୋଟେ ଗାମୁଛା ପକାଇଦେଲି ଆଉ ତାକୁ ଶୁଆଇଦେଲି। ଶୁଆଇକି ଜଷ୍ଟ ଗୋଡ଼ ଦୁଇଟା ଫାଡ଼ିକି ତା ମୋ ବାଣ୍ଡଟିକୁ ତା ବିଆରେ ଘଷିବାକୁ ଲାଗିଲି। ତାପରେ ଆସ୍ତେ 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 ଗୋଟେ ଜୋରରେ ଝଟକା ଦେଲି। ସେ ଚିଲେଇ ପକାଇଲା, ମରିଗଲି କହିଲା, ବହୁତ କାଟୁଛି ଧନ, ମୋ ବିଆ ଫାଟିଗଲା। ଏତିକି କହୁ କହୁ ତା ବିଆରୁ ଦୁଇ ଟୋପା ରକ୍ତ ବାହାରି ପଡ଼ିଲା। ତାପରେ ମୁଁ କ'ଣ ଅଟକେ? ମୁଁ ତାକୁ ଗେହି ଚାଲିଲି, ତାକୁ କାଟୁଥାଏ କାଟୁଥାଏ, ବହୁତ କାଟୁଛି କହୁଥାଏ, ବହୁତ କାଟୁଛି। ମୁଁ କିନ୍ତୁ ଗେହି ଚାଲିଲି, ଗେହି ଚାଲିଲି, ଜୋରରେ ଗେହି ଚାଲିଲି। ତାପରେ ଧୀରେ ଧୀରେ ତା ବିଆ ବି ଲାଳ ହେଇଗଲା। ସେ ବି ମୋତେ ସାହାଯ୍ୟ କଲା ଗେହିବାରେ, କହିଲା ଆହୁରି ଜୋରରେ କର ମୋତେ, ଆହୁରି ଜୋରରେ କର। ମୁଁ ତାପରେ ଗେହି ଚାଲିଲି, ଗେହି ଚାଲିଲି, ତା ଦୁଧକୁ କାମୁଡ଼ି ଚାଲିଲି। ଏତେ ଜୋରରେ ଗେହିଲି, ମୋତେ ଲାଗୁଥାଏ ସେଦିନ ମୋତେ ସ୍ୱର୍ଗ ସୁଖ ମିଳିଗଲା। ଆହ, କି ଆନନ୍ଦ! ତାପରେ ଯେତେ ବୀର୍ଯ୍ୟ ଥିଲା ସବୁ ବୀର୍ଯ୍ୟ ତା ବିଆ ଭିତରେ ଛାଡ଼ିଦେଲି ଆଉ ମୋତେ ବହୁତ ଆନନ୍ଦ ଲାଗିଲା। ସିଏ ବି ବହୁତ ଖୁସିରେ ବହୁତ ଖୁସି ହେଇଗଲା।